ମନ୍ଦିର ପାଖରୁ ମହିଳାଙ୍କୁ ଅପହରଣ ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ କାଳିମେଘା ଗାଁର ଦୀପାଞ୍ଜଳି ନାୟକ ନାମକ ମହିଳାଙ୍କୁ ଭଦ୍ରକ ବାଇପାସ୍ ସ୍ଥିତ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାର୍ଶ୍ୱରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅମୂଲ୍ୟ ଗ୍ରହାଚାର୍ଯ୍ୟଙ୍କ ଅଭିଯୋଗ କ୍ରମେ ଅମୂଲ୍ୟ ଓ ତାଙ୍କ ପତ୍ନୀ ଦୀପାଞ୍ଜଳି କାଳୀ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ପୂଜା ସରିବା ପରେ ମନ୍ଦିର ଗେଟ୍ ପାଖରୁ ଦୀପାଞ୍ଜଳି ଶୌଚ ହେବା ପାଇଁ ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ ଯାଇଥିଲେ। କିଛି ସମୟ ପରେ ପତ୍ନୀ ନ ଫେରିବାରୁ ସ୍ୱାମୀ ଏବଂ ମନ୍ଦିର ଆଖପାଖ ଲୋକ ବହୁତ ଖୋଜାଖୋଜି କରିଥିଲେ। ଶେଷରେ ନିରୁପାୟ ହୋଇ ଅମୂଲ୍ୟ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପରେ ପୁଲିସ ଏକ ନିଖୋଜ 20/2020 ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ମିଳିଛି, ଦୀପାଞ୍ଜଳି ନିଖୋଜ ହେବା ସମୟରେ ତାଙ୍କ ପାଖରେ ନଗଦ 10,000 ଟଙ୍କା ଥିବା ସହ 3,20,000 ଟଙ୍କାର ଗହଣା ପିନ୍ଧିଥିବା ଜଣାପଡ଼ିଛି। ଭଦ୍ରକରୁ ତ୍ରିଲୋଚନ ମାଳିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।